ଶ୍ରୀମନ୍ଦିରରେ ପ୍ରତି ସପ୍ତାହରେ ବସିବ ସମୀକ୍ଷା ବୈଠକ। ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିରରେ ପ୍ରତି ସପ୍ତାହରେ ବସିବ ସମୀକ୍ଷା ବୈଠକ। ସପ୍ତାହର ପ୍ରତି ମଙ୍ଗଳବାର ବସିବ ଏହି ସମୀକ୍ଷା ବୈଠକ। ତେବେ ନିଷ୍ପତ୍ତି ପରେ ଆଜି ବସିବାକୁ ଯାଉଛି ପ୍ରାଥମିକ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଏହି ସମୀକ୍ଷା ବୈଠକ। କୌଣସି ମଙ୍ଗଳବାର ସରକାରୀ ଛୁଟି ପଡ଼ିଲେ ପରବର୍ତ୍ତୀ କାର୍ଯ୍ୟ ଦିବସରେ ଏହି ସମୀକ୍ଷା ବୈଠକ କରାଯିବ। ଅନେକ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ଭିତ୍ତିଭୂମି ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ। ଶ୍ରୀମନ୍ଦିର ଭିତର ମରାମତି, ପୁନରୁଦ୍ଧାର କାର୍ଯ୍ୟ, ମନ୍ଦିର ପରିସରକୁ ସ୍ୱଚ୍ଛ ଓ ପରିଷ୍କାର, ବିଭିନ୍ନ ସ୍ଥାନକୁ ଜଳ ଯୋଗାଣ, ପାନୀୟ ଜଳ ସୁବିଧା, ବୈଦ୍ୟୁତିକ ସରଞ୍ଜାମ, ଆଲୋକୀକରଣ, ମେଘନାଦ ପାଚେରୀର ଚତୁଃପାର୍ଶ୍ୱ ସଫା, ଶୌଚାଳୟ, ସମସ୍ତ ସ୍ଥାନକୁ ସାନିଟାଇଜ୍ ଓ ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ଭଳି ଅନେକ କାର୍ଯ୍ୟର ସମୀକ୍ଷା କରାଯିବ। ଯଦି କୌଣସି ତ୍ରୁଟି କି ମରାମତିର ଆବଶ୍ୟକତା ଥାଏ, ତେବେ ତୁରନ୍ତ ଏହାର ସମାଧାନ କରାଯିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।